ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ତ ଘରେ କେତେ କ'ଣ ପ୍ରିପାରେସନ୍ କରୁଥିବେ ବାହାଘର ପୂର୍ବରୁ। ମୁଁ ଯେତେବେଳେ ପରୁହାଁ ହେଉଥିଲି, ମା ବି ସେମିତି ଆମ ପାଇଁ ବହୁତ ବ୍ୟସ୍ତ ହେଉଥିଲା। ଆଉ ପରୁହାଁ କରିବା ପାଇଁ ପୂର୍ବ ଦିନରୁ ଲାଗି ପଡ଼ୁଥିଲା, ଝୋଟି ପକାଇବା, ଆଣ ବାଟିବା, ପୁର କରିବା। ଆଜି ସେଇ ଷ୍ଟେଜ୍ରେ ଆମେ ନିଜେ ଛିଡ଼ା ହେଇଯାଇଛୁ ଯେ ଆମକୁ ବି ମୋ ପୁଅ ପାଇଁ ମୋତେ କରିବା ପାଇଁ ପଡ଼ୁଛି। ଲାଇଫ୍ରେ ସତରେ ମାନେ ଲାଇଫ୍ରେ କେତେ ଚେଞ୍ଜେସ୍ ଯେ ମଣିଷ ସାମ୍ନା କରିବ, ସେଇଟା କେବେ ଜାଣିନୁ। ଆଉ ଆମ ଗାଁରେ ନା ବହୁତ ନିଆରା ଢଙ୍ଗରେ ପ୍ରଥମାଷ୍ଟମୀ ହୁଏ। ତାର କିଛିଟା ଝଲକ ବି ମୁଁ ରଖିଛି, ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ। ମାନେ ସେଇଟା ବହୁତ ପୁରୁଣା ଅନୁଷ୍ଠାନ, ବହୁତ ବଡ଼ ଦୋକାନ ବଜାର ବସେ, ଖେଳ ହୁଏ, ଭେରାଇଟି ପ୍ରକାର ଖେଳ ହୁଏ, ବହୁତ ଭଲ ଗେଷ୍ଟ ଆସନ୍ତି, ପ୍ରାଇଜ୍ ଦିଆ ହୁଏ। ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏବେ ମୁଁ ହେଇ ସକାଳୁ ସକାଳୁ ପୁରା ରାତିରୁ ଉଠି ପଡ଼ିଛି, ମାନେ କାହିଁକିନା ପୁଅ ପରୁହାଁ ହେବ। ଆଉ ପରୁହାଁଟା ତ ଯାହାହେଲେ ବ୍ରହ୍ମ ମୁହୂର୍ତ୍ତରେ ହୁଅନ୍ତି, ମୁଁ ସେଥିପାଇଁ ପୁରା ରାତିରୁ ଉଠି ପଡ଼ିଛି। ଆଉ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଯାଉଛି ପିଠା ବସେଇଦେବି। ଆଉ ପିଠା ମାନେ ଏଣ୍ଡୁରି ପିଠା ମୁଁ କରୁନି, କାହିଁକିନା ମୋତେ ହଳଦୀ ପତ୍ର କି କଦଳୀ ପତ୍ର କିଛି ମିଳିଲାନି, ତ ସେଥିଲାଗି ପୁରଦିଆ ଇଟଲି ବନେଇବି। ଆଉ ପିଠାଟା ବସେଇ ଦେଇକି ମୁଁ ଅଲଗା କାମ କରି ପୁଅକୁ ବି ଉଠେଇବି। ଆଉ ତେଣୁକରି ଏଠି ବସା ବସି କରିଦେଇକି ତା କାମ କରିବି, ତାକୁ ଉଠେଇକି ତାକୁ ଗାଧୁଆ ପାଧୁଆ ତା ଧନ୍ଦା କରିବି। ସେ ତ ଡେରିରେ ଟିକେ ଉଠେ, ସକାଳୁ ସକାଳୁ ଆଜି ଉଠେଇବାକୁ ପଡ଼ିବ। ଆପଣମାନଙ୍କର ପ୍ରଥମାଷ୍ଟମୀରେ କାହାର କେମିତିଆ କ'ଣ ଡ୍ରେସ୍ ହେଇଛି ମୋତେ ମେସେଜ୍ କରିବେ, କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ସାନ ସେମାନେ ନିହାତି ମନ ଦୁଃଖ କରୁଥିବେ କି ତାଙ୍କ ପାଇଁ ହେଇନି। ଆଉ ଜମା ବି ମନ ଦୁଃଖ କରିବେନି, ଆଉ ପିଠା ଖାଇକି ମନ ଖୁସି କରିଦେବେ। କ'ଣ ଅଛି, କେତେବେଳେ କେତେବେଳେ ଆମ ଘରେ ବି ବଡ଼ ସାନ ଆମେ ସମସ୍ତେ ଅଛୁ, ଆଉ ଏମିତି କିଛି ନାହିଁ, ସମସ୍ତେ ବି ପାଇଁ ବି ଆଶୀର୍ବାଦ ତ ସମସ୍ତେ ନେଇପାରିବେ। ମୁଁ ପୁର ପିଠା ସହିତ ଟିକେ ଛେନା ପିଠା ବି ବନେଇଛି, ଆଉ ଟିକେ ଛେନା ପିଠା ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ ବନେଇଛି। ନଡ଼ିଆ ପୁର ତ ବନେଇଛି, ଆଉ ଛେନା ବି ଟିକେ ବନେଇ ଦେଇଛି। କଦଳୀପତ୍ର ଟିକେ ମିଳିଥିଲେ ଭଲ ହେଇଥାନ୍ତା, ମନ ଦୁଃଖ ହେଉଛି ସେଇଥିପାଇଁ ମିଳିଲାନି ବୋଲିକି। ଘର ଏଣ୍ଡୁରି ଟିକେ ମଣିଷ ଟିକେ ମିସ୍ କରୁଛି। ଏଣ୍ଡୁରି ବି ଖାଇବାକୁ ବହୁତ ଭଲ ଲାଗେ। ବର୍ଷରେ ଥରେ ଗୋଟେ ଜିନିଷ ନିହାତି ମଣିଷ, ଇଟଲି ତ ଯେତେବେଳେ ପାରେ ସେତେବେଳେ ଖାଇ ହେଉଛି, ଏଣ୍ଡୁରିଟା ଟିକେ ଏମିତି ପୂଜାରେ ଖାଇଥାନ୍ତେ, ଖାଇ ହେଲାନି, କ'ଣ କରାଯିବ। ମୁଁ ଟିକେ କାଳେ ପୁଅ ପିଠା ଖାଇବ ନ ଖାଇବ, ମୁଁ ସେଥିପାଇଁ ଟିକେ କ୍ଷୀରି ବି ବନେଇଦେବି, କାହିଁକିନା ସେ ଟିକେ କ୍ଷୀରି ଖାଇବାକୁ ଭଲ ପାଏ। ଆଉ କ୍ଷୀରି ବନେଇଦେବି। କ୍ଷୀରି ବି ଏଠି ମୁଁ ବସେଇ ଦେଲିଣି, ଦେଖନ୍ତୁ ମୋର ଫୁଟି ଯାଇଛି। କ୍ଷୀରି ତ ମୁଁ ବହୁତ ଥର ମୋର ମାନେ ଚ୍ୟାନେଲରେ ଦେଇଛି, 2-3 ଥର ଦେଲିଣି, ସେଥିପାଇଁ ମୁଁ ଆଜି ଆଉ କିଛି ଦେଉନି, ଡାଇରେକ୍ଟ ଏମିତି ବନଉଛି ଖାଲି। ମଟର ତରକାରୀ କରିବାର ଥିଲା, କିନ୍ତୁ ମୁଁ ମଟର ଭିଜେଇବାକୁ ଭୁଲିଗଲି, ସେଥିଲାଗି ଏଠି ଯେଉଁ ବୁଟ ତରକାରୀ କରୁଛି। କାହିଁକିନା ପିଠା ଖାଇବାକୁ ଟିକେ ଯାହାହେଲେ ମିଠା, ଦୁଇଟାଙ୍କ ମିଠା ଜିନିଷ ହେଲେ ଭଲ ଲାଗିବନି, ଟିକେ ତରକାରୀ କରିଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ସେଥିପାଇଁ ଟିକେ ବୁଟ ତରକାରୀ କରିଦେବି। ଆଉ ବୁଟ ତରକାରୀଟା ତ ଭୋଗ ଲାଗିବନି, ମାନେ ସେଥିପାଇଁ ମୁଁ ପିଆଜ ରସୁଣରେ କରିଦେଇଛି। ବାକି କରିକୁରା ଦେଇ କାମଟା ସାରି ଦେଇକି ମୁଁ କରିବି, ମାନେ ଟାଇମ୍ ମୋ ପାଖରେ ବହୁତ ଏବେ ବି ଅଛି। ମୁଁ ଯେହେତୁ ରାତି ପୁରାପୁରି ଅଛି, ଆଉ ମୁଁ କହିଲି ଆଗେ ଏଟାକୁ କାମ ସାରିଦିଏ, ତାପରେ ପୁଅ କାମ କରିବି। ଆଉ ଏସବୁ କାମ ସିନା ମୁଁ କରୁଛି, ମୋତେ କିନ୍ତୁ ମାନେ ଗାଧେଇକି ଆସି ମୋତେ ଶୀତ ଜୋରରେ ହେଲାଣି। ମୋତେ ଯାଉଛି ଟିକେ ଚା ବନେଇକି ପିଇବି। ଆଉ କ୍ଷୀର ଆକ୍ଚୁଆଲି ମୁଁ ବନେଇଦେଲି, ସବୁଯାକ କ୍ଷୀରି ବନେଇଦେଲି, ତ ଆଉ ଚା ବନେଇବାକୁ ବି ନାହିଁ, ସେଥିଲାଗି ଏବେ ଲେମନ୍ ଟି ବନେଇଦେବି। ସେଥିରେ ଖାଲି ଗୋଲମରିଚ, ଅଦା ଏମିତି ସବୁ ପକାପକି କରିଦେଲି, ଟିକେ ଲେମନ୍ ଟି ବନେଇଦେବି, ଆଉ ତାକୁ ପିଆ ପିଇ କରିବୁ। ଏପଟେ କ୍ଷୀରି ବି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ମୁଁ ଏଇଟା କୁକର୍ ବାଲା କ୍ଷୀରି ବନେଇଛି, ଝଟପଟ ମାନେ ମୋର ବନିଯିବ। ଆ ଭିତରେ ମୁଁ ଟିକେ ଠାକୁରଙ୍କ ପାଇଁ ପୂଜା ପାଇଁ ଟିକେ ଯୋଗାଡ଼ କରିଦେବି, ସବୁ ଜିନିଷ ସଜଡ଼ା ସଜଡ଼ି କରିଦେବି, ଥାଳି ସଜେଇଦେବି, ଆଉ ଯାହା ଯାହା ଯେତିକି ଦରକାର ସବୁ ସଜଡ଼ା ସଜଡ଼ି। ଠାକୁରଙ୍କର ବି ନୂଆ ଯାହାହେଲେ ଦିଆଯାଏ, ନୂଆ ବସ୍ତ୍ର ଠାକୁରଙ୍କୁ ଦିଆଯାଏ। ଆଉ ମୁଁ ସେଥିପାଇଁ ଠାକୁରଙ୍କୁ ଟିକେ ନୂଆ ବସ୍ତ୍ର ସବୁ ଏମିତି ମୁଁ ଥାନ କପଡ଼ା କିଣି ଆଣିଥିଲି, ଆଉ ଏତେ ମୋତେ ଗୋଟା ଗୋଟା ମିଳିଲାନି, ମାନେ ମୁଁ ଦେଖିବା ପାଇଁ ଦୂରକୁ ଯିବା ପାଇଁ ଟିକେ ସୁବିଧା ହେଲାନି। ଆଉ ମୁଁ ସେଥିପାଇଁ ଥାନ କପଡ଼ା ନେଇ ଆସିଥିଲି, ତାକୁ ସବୁ କାଟିକି ସବୁ ଠାକୁରଙ୍କୁ ଟିକେ ଟିକେ ଦେଉଛି। ଘରେ କିନ୍ତୁ ଆମର ଜଗନ୍ନାଥଙ୍କୁ ପାଟ ଦିଆଯାଏ, ଆଉ ମୋତେ ସେମିତି ମିଳିଲାନି, ସେମିତି ଛୋଟ ପାଟ କାହିଁ ଏଠି ମିଳିଲାନି ସେଇଭଳିଆ ସୁବିଧା, ସେଥିଲାଗି ଯାହା ମିଳିଲା ସେଇଥିରେ କାମ ଚଳେଇ ଦେଉଛି। ଆଉ ଏଠି ଚଉରା ପାଖରେ ଟିକେ ବି ସଜଡ଼ା ସଜଡ଼ି କରିଦେବି। ଚଉରା ପୂଜା କରିସାରିକି ସବୁ କପଡ଼ା ଆଗେ ନୂଆ କପଡ଼ା ଆମର ପୂଜା ଲାଗିବ, ତାପରେ ଯାଇକି ପୁଅ ମାନେ ତାକୁ ପିନ୍ଧେଇକି ବନ୍ଦେଇବି, ପରୁହାଁ ହେବ। ତ ସେଥିଲାଗି ମୁଁ ଫାଷ୍ଟ ଠାକୁରଙ୍କ ପାଖରେ ସବୁ ଲଗେଇଦେଲି, ଲଗେଇ ଦେଇକି ତାକୁ ପୂଜା କରିବି। ଆଉ ସେତେ ତ କିଛି ମାନେ ଜାଣିନି, ଯାହା ହେଲେ ବି କେଉଁଠି ନା କେଉଁଠି ଭୁଲ ହେଇଯାଉଥିବ, ଆଉ ଯଦି ଭୁଲ ହେଉଥିବ ଆପଣମାନେ କହିବେ।
ପୂଜା ପାଇଁ ମୁଁ ଖାଲି ଏଠି ପିଠା, କଦଳୀ, ଛେନା ଆଉ କ୍ଷୀରି ଏମିତି ଆଣିଛି ଭୋଗ କରିବା ପାଇଁ ମାଆଙ୍କ ପାଖରେ। ଆଉ ମାଆଙ୍କୁ ବି ଦେଇଦେଇଛି ନୂଆ ଯେଉଁ ବସ୍ତ୍ର, ଆମର କପଡ଼ା ଯାହା ଅଛି ତାକୁ ବି ଟିକେ ନେଇ ଆସିଛି ପୂଜାରେ ଲଗେଇଦେବା ପାଇଁ। କରିକୁରା ସାରି କାମ ସରିଗଲେ ଯାଇକି ସୋମକୁ ମୁଁ ଗାଧୁଆ ପାଧୁଆ ଆ ଭିତରେ ବି କରେଇ ଦେଲିଣି, ଯାଇକି ତାକୁ ପୂଜା କରିବି। ସିଏ ନା ଜମା ବି ବସୁନି ଗୋଟେ ଜାଗାରେ, ଖାଲି ଆଡ଼େ ବୋଲି ସିଆଡ଼େ ଯାଉଛି। ସକାଳୁ ସକାଳୁ ଉଠିଛି ତ ନିଦଟା କମ୍ପ୍ଲିଟ୍ ହେଇନି, ସେ ଖାଲି ଟିକେ ଗେଁ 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 ହେଉଛି। ଆଉ ସେମିତି ଟିକେ ତାକୁ ଖାଲି ପୂଜା କରିଦେବା କଥା। ଆଉ
ଏବେ ମିଠା ହେଇ ଖାଇଦଉଛି, ଖାଇଦଉଛି ଟିକେ ନା ଫେକୁନୁ ନା, ଚିକୁ ଖାଇଦଉଛି। ହଁ।
ସେ ସକାଳୁ ଉଠିଛି ବୋଲି କିଛି ବି ଖାଇବାକୁ ରାଜି ନୁହଁ। ଆଉ ଏଠି ଦେଖନ୍ତୁ ଆମର ପିଲା ଖେଳ,
ହଁ, ସେ ପିଲା ଆସିନାହାନ୍ତି।
ଦୌଡ଼ ଡିଆଁ ଖେଳ ହେଉଛି। ଆଉ ପିଲା, ମୁଁ ଏଟା ମାନେ ମୋର ଗୋଟେ ସାଙ୍ଗ ଜଣେ ଅଛି, ତାକୁ କହିଥିଲି ସୁଟିଂ କରିବାକୁ। ପିଲା ଦେଖନ୍ତୁ ଜୋସ୍ରେ ଏତେ ସମୟ ଖେଳୁଛନ୍ତି ଯେ ସିଏ ମାନେ ସେନ୍ସଲେସ୍ ହେଇଯାଉଛନ୍ତି। ଏଇ ଝିଅଟି ଥାର୍ଡ଼ ହେଲା। ଆଉ ମାନେ ସେ ବହୁତ ଟାଇମ୍ ଖେଳୁଛନ୍ତି, ଏତେ ସମୟ ବି ଖେଳିବା ବହୁତ କଷ୍ଟ ହେଇପଡ଼େ। ତ ଏବେ ହେଇ ମ୍ୟୁଜିକ୍ ଚେୟାର ହେଉଛି, ମଝିରେ ବି ନଦୀବନ୍ଧ ହେଇଛି, ଆଉ ବହୁତ ଗୁଡ଼ିଏ ଖେଳ ହୁଏ, ମାନେ ପାଖାପାଖି 17-18ଟା ଖେଳ ହୁଏ। ମୁଁ ବି ବହୁତ ଥର ଭାଗ ନେଇଛି, ମାନେ ଗଣିତ ଦୌଡ଼ ବୋଲି ଗୋଟେ ହୁଏ, ଗୁଣନ ଦିଆଯାଏ। ମ୍ୟୁଜିକ୍ ଚେୟାରରେ ବି ବହୁତ ଥର ଭାଗ ନେଇଛି। ଆଉ ଆପଣମାନେ ଦେଖିବେ। ଆଉ ଏଇଟା ବହୁତ ପୂର୍ବର, ସବୁ ତ ସୁଟିଂ କରିବା ମୋ ପାଖେ ସମ୍ଭବ ହେଲାନି। ପୁଅ ପିଲାଙ୍କ ପାଇଁ ବି ବହୁତ ଖେଳ ଥାଏ, ଲଙ୍ଗ ଜମ୍ପ, ହାଇ ଜମ୍ପ ଏମିତି ସବୁ ଖେଳ ଥାଏ, କବାଡ଼ି ଥାଏ। ଆଉ ଯେତିକି ଯେତିକି ସେ ମୋତେ ପଠେଇଛି ମୁଁ ସେତିକି ସେତିକି ହିଁ ପକେଇଛି, ହାଲକା ହାଲକା ଅଳ୍ପ ଟିକେ ଟିକେ। ଆଉ ବହୁତ ମଜା ଆସେ, ମାନେ ପିଲାମାନେ ବହୁତ ଏନ୍ଜୟ କରନ୍ତି। ଆଉ ବଡ଼ରୁ ସାନ ସମସ୍ତଙ୍କର ପ୍ରାୟ ଡ୍ରେସ୍ ହୁଏ। ଏଠି କିଛି ସାନ ବଡ଼ର ମାନେ କିଛି ନଥାଏ ଯେ ବଡ଼ଙ୍କର ହେବ, କିନ୍ତୁ ଏଇଟା ଗୋଟେ ମାନେ ଏମିତି ପର୍ବ ଆମ ଘରେ ଗାଁରେ ସେମିତି ସମସ୍ତଙ୍କ ପାଇଁ ହୁଏ। ଆଉ ଏଇ ତ ଥିଲା ଆଜିର ଇଏ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ସକାଳୁ ସକାଳୁ ସବୁ ପୂଜାପୂଜି ସବୁ କାମ ସରିଗଲା, ଏବେ ମୁଁ ଟିକେ ଫ୍ରି। ଆଉ ଏଇଟା ହେଉଛି ମୋର ପ୍ରଥମାଷ୍ଟମୀର ଶାଢ଼ୀ, ଯେଉଁଟାକି ମୋର ଶାଶୁଘର ଶାଢ଼ୀ ଥିଲା, ମୋତେ ପ୍ରଥମାଷ୍ଟମୀ ପାଇଁ ଦେଇ ଦେଇଥିଲେ ଆଗରୁ। ଆଉ ଏଇଟା ହେଉଛି ଦେଖନ୍ତୁ ଶାଢ଼ୀଟା, ଏମିତିକା ହିଁ ଶାଢ଼ୀଟା ଅଛି। ଆଉ ଆକ୍ଚୁଆଲି ଆମର ଆଜି ଏଣ୍ଡୁରି ପିଠା ତ ହବା କଥା, କିନ୍ତୁ ଏଣ୍ଡୁରି ଆମର ତ କଦଳୀ ପତ୍ର କି ହଳଦୀ ପତ୍ର କିଛି ବି ମିଳିଲାନି। ମିଳିଥାନ୍ତା ମେ ବି, ଆମେ ଯେହେତୁ ନୂଆ କୋଉଠୁ କ'ଣ ମିଳୁଛି ଏତେଟା ଆଉ ନଜର କରିନୁ। ଆଉ ସେଥିପାଇଁ ଇଟଲି ବନେଇ ଦେଇଛି, ଇଟଲି, କ୍ଷୀରି ଆଉ ଏମିତି ଚଣା ତରକାରୀ ଏମିତି ଗୋଟେ ବନେଇ ଦେଇଛି। ଆଉ ଆସନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆମର ପୂଜାପୂଜି ତ ସବୁ ଅଲରେଡ଼ି ସରିଗଲାଣି। ଆଉ ପୁଅ ବି ତ ଧନ ଏଠିକି ଆସିଲୁ ଟିକେ ବାବା, ଏଠି ଆସ, ଏଠି ଆସ, ଏଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଟା ହେଇଛି ସୋ ମୋର ପଢୁଆ ମୋ ଆଉ ଛେଳି କେମିତି ହେଲା, ଗୋଟ କେମିତି ବୋବେଇଲା, ଆଉ କୁକୁ କେମିତି କହିଲା, କୁକୁ କେମିତି କହିଲା ବାବା, କୁକୁ କଣ କହିଲା ଲୋ ବାବା, କୁକୁ କଣ କେମିତି ଡାକିଲା, କୁକୁ ଭୋ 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 କେମିତି ଡାକିଲା? ଏ ଆଉ ଲାୟନ କେମିତି କହିଲା ତତେ? ଲାୟନ କେମିତି ଡରାଇଦେଲା ସୋମକୁ? ଡରେଇଦେଲା ରେ। ଆଉ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ହଁ, ପାଣି ପଚିଗଲା। ହଉ, ଏଇ ତମ ନଟା। ଆରେ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ କହିଦେଲ, ଗୁଡ ମର୍ଣ୍ଣିଂ ବୋଲ, କହିଦିଅ good morning, good morning everyone କହିଦେଲ ଟିକେ, ହ୍ୟାଲୋ ଟିକେ କହିଦେଲ। ତା ନିଦ ଆକ୍ଚୁଆଲି ଛାଡ଼ିନି, ତାକୁ ସକାଳୁ ସକାଳୁ ମୁଁ ଆଜି ଉଠେଇ ଦେଇଛୁ। ଏମିତି ନା ବ୍ରହ୍ମ ମୁହୂର୍ତ୍ତରେ ପୂଜା ହୁଅନ୍ତି ନା, ତ ସେଥିଲାଗି ପୁରା ରାତିରୁ ତାକୁ ଉଠେଇ ଦେଇଛି। ସେ ପୁରା ତାକୁ କହିଲେ ଯେ ମାମୁଁ ତୋ ମାମା କୁଆଡ଼େ ପଳେଇଲେଣି, ସେ ପୁରା ବିଳିବିଳି ବିଳିବିଳି ହେଇକି ଉଠି ପଡ଼ିଛି। ସେ ଖାଇନି, ଖାଇବ ଆଉ ତା ପାଇଁ ସବୁ ମୁଁ କହିଲି ଆଉ ସେ ତ ପିଠା ଖାଇବନି, ଆଉ ଟିକେ କ୍ଷୀରି କରିଦେଲେ ସିଏ ଖାଇବ। ସିଏ କାହିଁକି ଖାଇବ, ତାର କିଛି ଖାଇବାର ନାହିଁ, କିଛି ଖାଇବାର ନାହିଁ ଏ ଧନଟାର, କିଛି ଖାଉନି, ଦୁଷ୍ଟ ପିଲାଟା, ମାଡ଼ୁଆ ପିଲାଟା। ଶୁଣୁଟା କି ଯା।
ଏଇ ଥିଲା ଆମର ପୁରା ଦିନର, ମାନେ ଯାହା ଯାହା କଲୁ ପୁରା ଦିନର, ମାନେ ଆଜିର ଇଏ। ଆଉ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye.